ଛାତ୍ରଙ୍କୁ ପଢ଼ାଇବା ପାଇଁ ଯାଇ ଛାତ୍ର ମାଆକୁ ଦୁଷ୍କର୍ମ କଲା ରସିକିଆ ସ୍କୁଲ ପିଅନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରସିକିଆ ପିଅନ ଅଶୋକଙ୍କର ମହିଳାଙ୍କ ପ୍ରତି ନାଳୁଆ ଦୋଷ। ସୂଚନାଯୋଗ୍ୟ କି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ମାର୍ଶାଘାଇ ସରକାରୀ ମହିଳା ଉଚ୍ଚ ବିଦ୍ୟାଳୟର ପିଅନ ବେଆଇନ ଭାବେ କୋଚିଂ ସେଣ୍ଟର ମାର୍ଶାଘାଇ ଅଞ୍ଚଳରେ ଚଳାଇ କୋଚିଂ ସେଣ୍ଟରକୁ ଲାଗି ରହିଥିବା ଉପର ମହଲାରେ ରହୁଥିବା ଜନୈକ ମହିଳା ଉପରେ ରସିକିଆ ପିଅନ ଲୋଲୁପ ଦୃଷ୍ଟି ପଡ଼ି ପିଅନ ଛାତ୍ରଙ୍କୁ ପଢ଼ାଇବା ବାହାନାରେ ଜନୈକ ମହିଳାଙ୍କ ଘରକୁ ଯାଇ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ରସିକିଆ ପିଅନ ଅଶୋକ, ଯାହା ଏବେ ମାର୍ଶାଘାଇ ଅଞ୍ଚଳରେ ଚର୍ଚ୍ଚାରେ ଜୋର ଧରିଛି।
ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଜଡ଼ିତ ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ବିଶ୍ୱଜିତ। ତେବେ ବିଶ୍ୱଜିତ, ମାର୍ଶାଘାଇ ସରକାରୀ ମହିଳା ଉଚ୍ଚ ବିଦ୍ୟାଳୟର ପିଅନ ଛାତ୍ରକୁ ପାଠ ପଢ଼ିବା ପାଇଁ ଯାଇ ଛାତ୍ରର ମାଆକୁ ଦୁଷ୍କର୍ମ କରିଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏ ବାବଦରେ ଆପଣଙ୍କ ପାଖରେ କଣ ସୂଚନା ରହିଛି ବିଶ୍ୱଜିତ, ଜଣାଇପାରିବେ?